ବିଶ୍ୱକପ୍ ଟକ୍କର, ଅଷ୍ଟ୍ରେଲିଆ ବିରୋଧରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଶିଖର ଧୱନଙ୍କ ଶତକୀୟ ଇନିଂସ, ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରୀଲଙ୍କା ଗସ୍ତ। ଶ୍ରୀଲଙ୍କା ରାଷ୍ଟ୍ରପତି ସିରିସେନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କଲମ୍ବୋରେ ଆତଙ୍କବାଦର ଶିକାର ହୋଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି କର୍ମୀଙ୍କୁ ହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତକାଲି ବିଳମ୍ବିତ ରାତିରେ ହିଂସାରେ ଯାଇଥିଲା 4 ଜଣଙ୍କ ଜୀବନ। ଆଲିଗଡ଼ ଶିଶୁ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ପାଣି ପାଇଁ ଡହଳ ବିକଳ। ଅମରାବତୀରେ କୂଅରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକେ। ସେପଟେ ବାରାଣସୀ ଘାଟରେ ଜଳସ୍ତର କମିବାରୁ ଡଙ୍ଗା ଚଳାଚଳ ଠପ୍। ଏବଂ ପ୍ରତିକୂଳ ପରିସ୍ଥିତିରେ ବି ସିଆଚେନ୍ରେ ପ୍ରସ୍ତୁତ ଯବାନ। ଖାଦ୍ୟ ପାନୀୟ ପାଇଁ ସଂଘର୍ଷ। ସୋସିଆଲ ମିଡିଆରେ ଅଣ୍ଡା ଫୁଟାଇ ନ ପାରିବାର ଭିଡିଓ ଭାଇରାଲ।